ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଯେଉଁ ବିଶ୍ୱାସ, ଯେଉଁ ଆସ୍ଥା ସେ ମୋ ଉପରେ ପ୍ରକଟ କରିଛନ୍ତି, ମୁଁ ତାଙ୍କ ପାଖରେ ଚିର ଋଣୀ। ଏବଂ ବିଶେଷ କରି ଧନ୍ୟବାଦ ଦେବି ଯେ ଆଉଥରେ ମୋତେ ଆଶୀର୍ବାଦ କରିଥିବାରୁ। ଯେଉଁ ପ୍ରକାର ଭାବରେ ସେ 2019 ମୋତେ ଆଶୀର୍ବାଦ କରିଥିଲେ, ଆଉଥରେ ଗୋଟେ ସୁଯୋଗ ଦେଇଛନ୍ତି, ଆଜି ଆଉଥରେ ଆଶୀର୍ବାଦ କରିଛନ୍ତି ଏବଂ ଓଡ଼ିଶାବାସୀଙ୍କର ଯେଉଁ ସ୍ୱର ଅଛି, ସେଇଟା ଦିଲ୍ଲୀ ଦରବାରରେ ଆହୁରି ଶାଣିତ ରୂପରେ ରଖିବା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରଚେଷ୍ଟା କରିବି। ତା ସହିତ ଓଡ଼ିଶାର ନ୍ୟାୟସଙ୍ଗତ ଯେଉଁ ବିଷୟ ଗୁଡ଼ିକ ଅଛି, ନ୍ୟାଯ୍ୟ ଦାବି ଅଛି, ସେଇଟା କି ପ୍ରକାର ଭାବରେ ବିଜୁ ଜନତା ଦଳ ତରଫରୁ ଆମେ ଠିକ୍ ଭାବରେ ଉପସ୍ଥାପନ କରିବୁ, ସେଥିପାଇଁ ମଧ୍ୟ ଚେଷ୍ଟିତ ରହିବି।
ଦ୍ୱିତୀୟ ଥର ପାଇଁ ପୁଣି ଆପଣ ଆଉଥରେ ଆସିଲେ, କେତେ ଉତ୍ସାହିତ ଅଛନ୍ତି ଯେତେବେଳେ ଆପଣଙ୍କ ନାଁ ପୁଣି ଆପଣ ମୋହର ଲାଗିଲା ପରେ ଶୁଣିଲେ?
ନିଶ୍ଚୟ ଉତ୍ସାହ ଅନେକ ରହିଛି। କି ପ୍ରକାର ଭାବରେ ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାର ବିଷୟକୁ ନେଇକରି ସଂସଦରେ ରଖାଯାଇପାରିବ। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା, ଆଭିମୁଖ୍ୟ ରହିଛି, 4.5 କୋଟି ଓଡ଼ିଶାବାସୀ ତାଙ୍କ ପରିବାର, ସେଇ ପରିବାରର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ିକ ରହିଛି, ଅନେକ ବ୍ୟାପକ ପ୍ରସଙ୍ଗ ରହିଛି କେନ୍ଦ୍ର ସରକାରଙ୍କ ପାଖରେ, ସେ ପ୍ରସଙ୍ଗକୁ ନେଇକି କି ପ୍ରକାର ଭାବରେ ଆମେ ଉତ୍ଥାପନ କରିପାରିବା ଏବଂ ଉତ୍ଥାପନ କରିବା ସହିତ ତାକୁ କି ପ୍ରକାର ଭାବରେ ଉଚିତ ଭାବରେ ରିଜଲ୍ଭ କରିପାରିବା, ସେଇ କାର୍ଯ୍ୟ ପ୍ରତି ମଧ୍ୟ ଆମେ ଚେଷ୍ଟିତ ରହିବା। Thank you.
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।